ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୋଗୋସୋନି ଚ୍ୟାନେଲରେ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ। ସୋ let's start କରିବା। ଡୋଗୋସୋନି ଚ୍ୟାନେଲରେ ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଯାତ୍ରାର ଗୋଟେ ଯାତ୍ରା ମେଲୋଡ଼ି ଭିଡ଼ିଓ ସବୁ ଥିଲା, ଅପଲୋଡ଼ ହୋଇନଥିଲା। ସୋ ଆଜି ସେଥିପାଇଁକା ଅପଲୋଡ଼ କରାହେଉଛି। ସୋ ଆପଣମାନେ ଦେଖନ୍ତୁ ଯାତ୍ରାର ମେଲୋଡ଼ି କେମିତି ବହୁତ ହିଁ ସୁନ୍ଦର ଭାବରେ ମେଲୋଡ଼ି ହୋଇଥିଲା। ଗୀତ ବି ବହୁତ ଭଲ ଭଲ ଗୀତ, ଭଲ ଗୀତଟେ ଗା ହେଇଥିଲା ଯେ ମେଲୋଡ଼ିରେ, ମା ପରି ମା ପରି କିଏ ହେବ। ସୋ ଆଶା କରୁଛି ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ବହୁତ କିଛି ମେଲୋଡ଼ିରେ ଶିଖିବାକୁ ମିଳିବ। ମେଲୋଡ଼ିରେ ମଧ୍ୟ ସାଂସ୍କୃତିକ ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା। ସାଂସ୍କୃତିକ ନୃତ୍ୟରେ ଆମର ନୃସିଂହନାଥଙ୍କର ଯେଉଁ ଅବତାର ଉପରେ ଡେଡିକେସନ୍ କରାଯାଇଥିଲା। ସୋ ନୃସିଂହନାଥଙ୍କର ସେ ଯେଉଁ କଚ୍ଛପ ରୂପ ଧାରଣ କରିଥିଲେ, କେମିତି କ'ଣ ସବୁ ଇଏ ହୋଇଥିଲା, ସେଇଟା ମେଲୋଡ଼ି ମାଧ୍ୟମରେ ଜଣା ହୋଇଥିଲା ଏବଂ କୋରିଓଗ୍ରାଫର ବହୁତ ମସ୍ତ ଭାବରେ ଥିଲା। ସୋ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, like, share, comment and subscribe କରିବା ଜମା ବି ଭୁଲିବେ ନାହିଁ। କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ୟାଠାରୁ ବି ବହୁତ ହିଁ ଭଲ ଡ୍ୟାନ୍ସ ବି ଦେଖିବାକୁ ମିଳିବ। ବହୁତ ହିଁ ଭଲ କୋରିଓଗ୍ରାଫି ମଧ୍ୟ କରାହେଇଥିଲା। ନୃସିଂହନାଥ କଚ୍ଛପ ରୂପରେ ଯେଉଁ ମାନେ ସେଇଟା ଇଏ ଟାଇପ୍ର ଥିଲା, ସେଇଟା ବି ମଧ୍ୟ କରାହେଇଛି। ସୋ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
का नाम का वही है माला, वही है मटका, मस्त मलंग वो अपनी धुन का स्वाभिमानी है।
पूरा
।
ओम ब्रह्मदेवाय नमः। ओम ब्रह्म।
वत्स हिरण्यकश्यपु।
प्रणाम प्रभु ब्रह्मदेव।
कल्याण हो वत्स। मैं तुम्हारी तपस्या से अत्यंत प्रसन्न हूँ वत्स। कहो, क्या वरदान चाहिए तुम्हें?
प्रभु, मैं भक्त आपके दर्शन मात्र से ही तृप्त हो गया, किंतु एक उद्देश्य की पूर्ति हेतु मुझे अमरत्व चाहिए। मुझे अमरत्व का वरदान प्रदान करने की कृपा करें प्रभु।
अमरत्व का वरदान देने का अधिकार मुझे भी नहीं। जीवन मरण प्रकृति के नियम है और मैं भी उनका उल्लंघन नहीं कर सकता। हाँ, यदि तुम चाहो तो अपने
द्रोही उस मायावी विष्णु का भिन्न रूप है। कहाँ है तुम्हारे प्रभु श्री हरि? सुनो मेरी चेतावनी, यदि इस खंभ में मुझे तुम्हारे श्री हरि के दर्शन नहीं हुए तो सर्वप्रथम मैं इस गदा से तुम्हारे शीश के सहस्त्रों टुकड़े कर दूंगा। प्रार्थना करो अपने प्रभु से कि वो इस खंभ में से प्रकट होकर तुम्हारे कथन को सत्य कर दे। ये कपट कैसा?